ଆଜି ଓଡ଼ିଶାର ଶିଳ୍ପ ଇତିହାସରେ ଏକ ବହୁତ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଦିନ। ଆମ ଓଡ଼ିଶା ସରକାରଙ୍କର ଇପିକଲ୍ ଏବଂ ୟୁଏଇର ସବୁଠାରୁ ବଡ଼ ବ୍ୟବସାୟିକ ଗୋଷ୍ଠୀ ଆଇଏଚ୍ସି ମଧ୍ୟରେ ଏକ ଐତିହାସିକ ଏମ୍‌ଓୟୁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଓଡ଼ିଶାର ଏକ ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଏହି ସହଯୋଗିତା ତାର ଆଜି ସମ୍ପନ୍ନ କରାଯାଇଛି। ଆବୁଧାବିର ଏହି ପ୍ରମୁଖ କମ୍ପାନୀ ଆଇଏଚ୍ସି ସହିତ ଏହି ଚୁକ୍ତି କେବଳ ଗୋଟିଏ ପ୍ରକଳ୍ପ ନୁହେଁ, ବରଂ ଓଡ଼ିଶା ଏବଂ ମଧ୍ୟପ୍ରାଚ୍ୟ ମଧ୍ୟରେ ବ୍ୟବସାୟର ଏକ ସବୁଠାରୁ ବଡ଼ ହେଉଛି ପ୍ରବେଶ ଦ୍ୱାର। ରାଜ୍ୟ ଇତିହାସରେ ଏହା ଏକ ବିରାଟ ପୁଞ୍ଜିନିବେଶ। ପ୍ରାୟ 11.5 ବିଲିୟନ ଡଲାର ଖର୍ଚ୍ଚ ଏଥିରେ କରାଯିବ, ଅର୍ଥାତ୍ 1,15,000 କୋଟି ଟଙ୍କାର ନିବେଶ ଏଫ୍ଡିଆଇ ଆମ ଓଡ଼ିଶାକୁ ଆସିବା ପାଇଁ ଏ ରାସ୍ତା ଆଜି ପରିଷ୍କାର ହେଇଛି। ଏ ପ୍ରକଳ୍ପ ଯେତେବେଳେ ଚାଲିବ, ନିର୍ମାଣ କାମ ଚାଲିବ କନଷ୍ଟ୍ରକ୍ସନ୍ ଷ୍ଟେଜ୍ରେ, ଏଥିରେ ପ୍ରାୟତଃ 35,000ରୁ ଅଧିକ ଲୋକ ଏଥିରେ କାମ କରିବେ ଏବଂ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲା ପରେ ଯେତେବେଳେ ଏହା କାମ ଚାଲୁ ହେବ, ପ୍ରଡ଼କ୍ସନ୍ ହେବ, ସେତେବେଳେ 18,500ରୁ ଅଧିକ ଲୋକ ଏଥିରେ ସିଧାସଳଖ ଭାବରେ ଏମ୍ପ୍ଲୟି ମଧ୍ୟ ହୋଇପାରିବେ। ଏହି ପ୍ରକଳ୍ପରେ ବକ୍ସାଇଟ୍ ଖଣିଠାରୁ ଆରମ୍ଭ କରି ଆଲୁମିନା ରିଫାଇନିଂ, ଆଲୁମିନିୟମ ସ୍ମେଲ୍ଟିଂ ଏବଂ ବିଦ୍ୟୁତ ଉତ୍ପାଦନ ଭଳି ସମସ୍ତ କାର୍ଯ୍ୟ ସମନ୍ୱିତ ରୂପେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ। ଏହି ବଡ଼ ପ୍ରକଳ୍ପ ଦ୍ୱାରା ଓଡ଼ିଶାର ଛୋଟ ଛୋଟ ଯେଉଁ ଶିଳ୍ପ, ଏମ୍ଏସ୍ଏମ୍ଇ, ଯନ୍ତ୍ରାଂଶ ନିର୍ମାତା ଏବଂ ପରିବହନ ଲଜିଷ୍ଟିକ୍ ସେବା ଯୋଗାଉଥିବା ଲୋକମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି ସେମାନେ ମଧ୍ୟ ସମସ୍ତେ ବେନିଫିଟ୍ ହୋଇପାରିବେ। କେବଳ କାରଖାନା କେବଳ ନୁହେଁ, ଆଇଏଚ୍ସି ସହିତ ମିଶି ଗବେଷଣା, ଆର୍ଏନ୍ଡି, ଡିଜିଟାଲ ସିଷ୍ଟମ୍ ଏବଂ ଓଡ଼ିଶାରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ତାର ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆମ ସରକାରଙ୍କ ତରଫରୁ ଏଥିରେ ଉଦ୍ୟମ କରାଯିବ। ଆମର ଯୁବପିଢ଼ି ନୂଆ ଯୁଗର ପ୍ରଯୁକ୍ତି ବିଦ୍ୟାରେ ଦକ୍ଷତା ଅର୍ଜନ କରିବା ସହିତ ସେମାନେ କିଭଳି ଭାବରେ ଏଇଠି ହିଁ ସ୍କିଲ୍ ହେଲା ପରେ ସମ୍ପୂର୍ଣ୍ଣ ଭାବରେ ଏମ୍ପ୍ଲୟି ହୋଇପାରିବେ, ତା'ର ସମସ୍ତ ବ୍ୟବସ୍ଥା ଏଠାରେ କରାଯିବ। ଯେଉଁ ଆମର ଭିଜନ୍ ଅଛି 2036 ସମୃଦ୍ଧ ଓଡ଼ିଶା, ତାକୁ ସାକାର କରିବା ପାଇଁ ଯେଉଁ ଆଜି ଐତିହାସିକ ପଦକ୍ଷେପ ନିଆଯାଇଛି, ତା ନିଶ୍ଚିତ ଭାବରେ ସାକାର ହୋଇପାରିବ।
ग्रुप के लिए उड़ीसा बहुत इम्पोर्टेंट स्टेट है। आज आप ग्रुप का इन्वेस्टमेंट देखोगे स्टेट के अंदर, हम लोग दो पोर्ट चला रहे हैं, धामरा पोर्ट एंड गोपालपुर पोर्ट। हम लोग अभी थर्मल पावर में भी चालू कर रहे हैं, जिसका स्टोन लेइंग फाउंडेशन का एक महीने पहले किया था एंड इवेंचुअली हम लोग अभी माइनिंग में भी है। तो ये एक नेचुरल स्टेप है जिसमें हम लोग आगे बढ़ रहे हैं एंड ग्रुप का बहुत भरोसा है स्टेट के ऊपर कि बहुत अपॉर्चुनिटी है, बहुत अच्छा स्टेट है, गवर्नेंस अच्छी है, शासन बहुत अच्छा है, सपोर्टिव है। तो ग्रुप का यही इच्छा है कि हम लोग पार्टनर करें उस स्टेट के साथ और काम कर सके और प्रोजेक्ट्स ला सके एंड ग्रोथ जर्नी में पार्ट ले सके। तो पोर्ट बेस्ड इंडस्ट्री में हमने एक इंडस्ट्रियल पार्क का काम चालू किया है उड़ीसा में, धामरा में। हमने इनिशियल स्टेज में अभी 5000 एकड़ मांगा है। There is lot of requirement अभी आ रही है, लॉट ऑफ इंटरेस्ट है। तो बस अभी जस्ट फाइनल स्टेज पे लैंड आने का, जैसे आएगा तो we will definitely start the port based industry Dhamra.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।